ବିଗତ 8 ତାରିଖ ଦିନ ମଠଖାଇ ନିକଟସ୍ଥ ଅସୁର ଡୁଙ୍ଗୁରିଠାରେ ଏକ 20ରୁ 25 ବର୍ଷର ଦନ୍ତା ହାତୀର ମୃତ୍ୟୁ ଖବର ବଲାଙ୍ଗୀର ବନ ବିଭାଗକୁ କାଠଗଡ଼ାକୁ ଟାଣି ନେଇଥିଲେ। ସେଦିନ ସମଗ୍ର ରାଜ୍ୟର ବନ ମହୋତ୍ସବ ସପ୍ତାହ ପାଳନ କରୁଥିବା ବେଳେ ବଲାଙ୍ଗୀର ସଦର ମହକୁମାଠାରୁ 10 କିଲୋମିଟର ଭିତରେ ଏକ ଦନ୍ତା ହାତୀକୁ ମାରି ଗୋଟିଏ ଦାନ୍ତ ନେଇଯାଇଥିଲେ ଦୁର୍ବୃତ୍ତମାନେ। ଉକ୍ତ ଖବରଟି ଶୁଣିବା ପରେ ଦୁଃଖ ପ୍ରକାଶ କରିଥିଲେ ପରିବେଶ ପ୍ରେମୀ ଓ ପ୍ରଶ୍ନ ଉଠିଥିଲା ଜଙ୍ଗଲ ବିଭାଗର ପାରିବା ପଣିଆ ଉପରେ। ହେଲେ ଆଜି 7 ଦିନ ମଧ୍ୟରେ 5 ଜଣ ଜଙ୍ଗଲ ଦସ୍ୟୁ ତଥା ଗଜରାଜଙ୍କର ହତ୍ୟାକାରୀଙ୍କୁ ଧରିଛି ବଲାଙ୍ଗୀର ବନ ବିଭାଗ ଓ ହାତୀଙ୍କୁ ମାରିବା ପାଇଁ ବ୍ୟବହାର ହେଉଥିବା ଲାଇନ୍ ତାର, ବାଉଁଶ ଖୁଣ୍ଟି, ଟେଷ୍ଟର, ଆହୁରି ଅନେକ ସାମଗ୍ରୀ ଜବତ କରିଛି। ସମସ୍ତ ଅଭିଯୁକ୍ତମାନେ ଅସୁର ଡୁଙ୍ଗୁରି ଗ୍ରାମର ହୋଇଥିବା ଜଣାପଡ଼ିଛି। ଅନିଲ ମାଝୀ, ପଦୁ ମାଝୀ, ତରଣୀ ମାଝୀ, ଲବ ଭୁଏ, ସରୋଜ ବରିହା ପ୍ରମୁଖ। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.